ଶାଶୁର ଆତ୍ମା ଏବେ ଅଶାନ୍ତି ଅଛି। ଆଉ ରାତି 2ଟା ହେଲେ ଶାଶୁର ଆତ୍ମା ବାହାରୁଛି, ଦାଣ୍ଡ ଦୁଆରେ କିଲବିଲ ହୋଇ ବୁଲୁଛି ଆଉ କବାଟକୁ ପିଟି ଚାଲୁଛି ଆଉ ବିକଟାଳ ରଡ଼ି କରି କହୁଛି, ବୋହୂ ଦୁଆର ଖୋଲ, ଦୁଆର ଖୋଲ ବୋହୂ। ଏମିତି କହି ଦୁଆର ବାଡ଼ଉଛି ଶାଶୁ ଆଉ କହୁଛି, ସେଦିନ ତୁ ଯଦି ଦୁଆର ଖୋଲିଥାନ୍ତୁ ତାହେଲେ ହୁଏତ ଆଜି ମୋର ଜୀବନ ବଞ୍ଚି ଯାଇଥାନ୍ତା। ମେଡିକାଲରୁ ମୁଁ ସୁସ୍ଥ ହୋଇ ଆସିଥିଲି, ହେଲେ ତୁ ଦୁଆର ଖୋଲିଲୁନି, ଯେଉଁଥିପାଇଁ ମୁଁ ବାହାରେ 5 ଘଣ୍ଟା କାଳ ରହିଲି। ଏ ଶୀତ କାକର ମୋ ଦେହରେ ଗଲାନି। ଆଉ ଏତେ ସମୟ ଶୀତ କାକରରେ ଛଟପଟ ହେବା ପରେ ମୋ ଜୀବନଟା ଦୁକୁ ଦୁକୁ ହୋଇ ଚାଲିଗଲା। ବହୁତ କଷ୍ଟ ପାଇ ମୋ ପ୍ରାଣବାୟୁ ଉଡ଼ିଗଲା ଆଉ ଶେଷରେ ମୁଁ ଆଖି ବୁଜିଲି। ହେଲେ ତୁ କବାଟ ଖୋଲିଲୁନି। ଯଦି ଦୁଆର ଖୋଲି ଦେଇଥାନ୍ତୁ ତାହେଲେ ଆଜି ମୁଁ ବଞ୍ଚି ଯାଇଥାନ୍ତି, ହେଲେ ତୁ ସେଇଟା କଲୁନି। ତୋ ପାଇଁ ମୋ ଜୀବନ ଯାଇଛି, ତୋ ପାଇଁ ମୁଁ ମରିଛି। ତତେ ମୋ ଆତ୍ମା କେବେ ବି ଛାଡ଼ିବନି। ମୁଁ ଅଶାନ୍ତି ଅଛି, ଏ ଘରକୁ ମୁଁ ଛାଡ଼ି କେବେ ବି ଯିବିନି। ରାତି 2ଟା ହେଲେ ଶୁଭୁଛି ପାଉଁଜିର ସ୍ୱର। ସୁନସାନ ରାତିରେ ବାହାରୁଛି ଶାଶୁର ଆତ୍ମା ଆଉ ଶାଶୁ ତା ମୃତ୍ୟୁର ନ୍ୟାୟ ମାଗୁଛି। କହୁଛି, ମୋର ଭୁଲ କ'ଣ ଥିଲା? ମୋର ମୃତ୍ୟୁ କାହିଁକି ହେଲା? ମୁଁ ତ ଭଲ ହୋଇ ମେଡିକାଲରୁ ଆସିଥିଲି, ମୁଁ ସୁସ୍ଥ ଥିଲି, ହେଲେ ମୋ ଜୀବନଟା କାହିଁକି ଗଲା? ଖୋଜି ଖୋଜି ବୋହୂ ଆଣିଥିଲି, ହେଲେ ସେଇ ବୋହୂ ମୋର ଜୀବନ ନେଇଗଲା। ଦୁଆର ଖୋଲିଲାନି ବୋଲି ମୋ ଜୀବନଟା ଚାଲିଗଲା ଆଉ ଆଜି ମୁଁ ପ୍ରେତ ଆତ୍ମା ହୋଇଗଲି। 24 ଘଣ୍ଟା ହେଲା ମୋ ଶବ ପଡ଼ିଲା। ମୋ ମଡ଼ାକୁ ଡେଇଁ ସମସ୍ତେ ଯାଉଥିଲେ, ହେଲେ ମୋ ମଡ଼ାଟା ଘର ବାହାରେ ପଡ଼ି ଛଟପଟ ହେଉଥିଲା। ହେଲେ ମୋ ବୋହୂ ଦୁଆର ଖୋଲିଲାନି। ହଁ ଆଜ୍ଞା, 20 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ଗାଁରେ ଥିବା ମନ୍ଦିର ଗୁଡ଼ିକରେ ପୂଜାର୍ଚ୍ଚନା ବନ୍ଦ ଥିଲା। ଏଭଳି ଏକ ଅଭାବନୀୟ ଘଟଣା ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ହରିହରପୁର ଗାଁରେ ଘଟିଯାଇଛି। ରୋଗିଣା ଶାଶୁର ଜୀବନ ବୋହୂ ପାଇଁ ଚାଲି ଯାଇଥିଲା। ଆଉ କୁହାଯାଉଛି କୁଆଡ଼େ ଶାଶୁର ଆତ୍ମା ଏବେ ବୋହୂକୁ ଖୋଜୁଛି। ରାତି ହେଲେ ବାହାରୁଛି ଶାଶୁର ଆତ୍ମା ଆଉ ଶୁଭୁଛି ଶାଶୁର ଚିତ୍କାର, ଶୁଭୁଛି ଶାଶୁର ବିକଟାଳ ରଡ଼ି। Bureau report, Odisha Bhaskar.